ସମସ୍ତ ଓଡ଼ିଶାବାସୀଙ୍କୁ ଆଖି ଖୋଲେଇ ଦେବା ପାଇଁ ମୁଁ ଚାହୁଁଛି ଯେ ଦେଖନ୍ତୁ, ଆଗରୁ ଗୋଟେ ଅଗରବତୀ ନାମରେ ସଂସ୍ଥାଟିଏ ଅଲଗା ଜାଗାରେ ଥିଲା, ତାର ଓନର ମଧ୍ୟ ଅନ୍ୟ ଜଣେ ଥିଲେ। ତେଣୁ ସେ ଯେଉଁ ବ୍ୟକ୍ତି ଭୁଲବଶତଃ କୌଣସି ଡକୁମେଣ୍ଟ ପଇଠ କରିଥିଲେ, ତ ସେଇଟା ଉତ୍କଳ ଇଣ୍ଡଷ୍ଟ୍ରିଜର କୌଣସି ଡକୁମେଣ୍ଟ ନଥିଲା କି ଉତ୍କଳ ଇଣ୍ଡଷ୍ଟ୍ରିଜ ନାମରେ କୌଣସି କମ୍ପ୍ଲେନ୍ ନଥିଲା। କିନ୍ତୁ ବିଲିଂ ହଉ, ଯେଉଁ ଅଗରବତୀ ନାମରେ ଯେଉଁ ପୂର୍ବରୁ ସେ ବିଲିଂ କରିଥିଲେ କିମ୍ବା ଆଣିଥିଲେ, ତା ମାଧ୍ୟମରେ ବର୍ତ୍ତମାନ କମ୍ପ୍ଲେନ୍ଟି ଥିଲା। କିନ୍ତୁ ଅଯଥା ଉତ୍କଳ ଇଣ୍ଡଷ୍ଟ୍ରିଜର ନାଁ ନେଇକି ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ଟି କରାଯାଇଥିଲା, ଆମେ ତାହା ଇନକ୍ୱାରି ମାଧ୍ୟମରେ, ପୋଲିସର ଇନଭେଷ୍ଟିଗେସନ ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ସେ ଯେଉଁ ଅଗରବତୀ କମ୍ପାନୀର ଯିଏ ଓନର ଥିଲେ ସେ ଅଲଗା, ସେ ସପ୍ ମଧ୍ୟ ଅଲଗା, ସେ ଇଣ୍ଡଷ୍ଟ୍ରିଜ ମଧ୍ୟ ଅଲଗା। ଆମେ ସମସ୍ତ ଓଡ଼ିଶାରେ ଥିବା ମା ମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ, ସୋସାଇଟିକୁ, କମିଟିକୁ, ଟ୍ରଷ୍ଟକୁ ଆଉ ତା ସହିତ ସୁଭଦ୍ରା ଯୋଜନାରେ ଥିବା ସମସ୍ତ ଅନ୍ତର୍ଭୁକ୍ତ ମାମାନଙ୍କୁ ଆମେ ବର୍ତ୍ତମାନ ବରମୁଣ୍ଡାରେ ଥିବା ରୁଚିକା ମାର୍କେଟରେ ଉତ୍କଳ ଇଣ୍ଡଷ୍ଟ୍ରିଜ ନାମରେ ଯେଉଁ ସଂଗଠନ ଅଛି, ଯେଉଁ ସଂସ୍ଥା ରହିଛି, ଯେଉଁ ଖଲିପତ୍ର ମେସିନ୍ ରହିଛି, ଯେଉଁ ଧୂପକାଠି ମେସିନ୍ ରହିଛି, ବିଭିନ୍ନ ପ୍ରକାରର ମେସିନ୍ ଯେଉଁ ରହିଛି, ସେମାନେ ସମସ୍ତେ ଉତ୍କଳ ଇଣ୍ଡଷ୍ଟ୍ରିଜ ଉପରେ ବିଶ୍ୱାସ ରଖନ୍ତୁ। ଉତ୍କଳ ଇଣ୍ଡଷ୍ଟ୍ରିଜ ଉପରେ ସମସ୍ତେ ଆସ୍ଥା ବିଶ୍ୱାସ ଭାଜନ କରନ୍ତୁ ଆଉ ତା ସହିତ ସମସ୍ତେ ମା ମାନେ ସ୍ୱାବଲମ୍ବୀ ହୁଅନ୍ତୁ। କୌଣସି ଲୋକ ଦେଖାଣିଆ କଥା କି ମନଗଢ଼ା କାହାଣୀ, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତେ ଏଠାରୁ ମେସିନ୍ ଯନ୍ତ୍ରାଂଶ ନେଇ, ସମସ୍ତେ ମେସିନ୍ ଯନ୍ତ୍ରାଂଶ, ଯନ୍ତ୍ରାଂଶ ମାନେ ବହି ମାଧ୍ୟମରେ ଲେଖା ଅଛି, କୋର୍ଟ ମାଧ୍ୟମରେ ଜଜେସକୁ ମଧ୍ୟ କୁହାଯାଏ। ତେଣୁ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ସମସ୍ତ ଓଡ଼ିଶାବାସୀଙ୍କୁ, ମାଆମାନଙ୍କୁ ଏହା ଆମେ ଆୱାରନେସ୍ ମାଧ୍ୟମରେ ଜଣାଉଛୁ, ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ। ଆପଣମାନେ ସମସ୍ତେ ଏଠାରୁ ସ୍ୱାବଲମ୍ବୀ ପାଇଁ ନିୟୋଜିତ କରି ସୁଭଦ୍ରା ଯୋଜନାର ଯେଉଁ କିସ୍ତି ପାଇ ଖର୍ଚ୍ଚ ହେଇଯାଉଛି କିମ୍ବା ସମସ୍ତ କେହି କେହି କମ୍ପ୍ଲେନ୍ ଆସୁଛି ସ୍ୱାମୀମାନେ ନେଇ ଡ୍ରିଙ୍କ କରୁଛନ୍ତି ବୋଲି, ତେଣୁ ସେ ପଇସାରେ ଯନ୍ତ୍ରାଂଶ କିଣି ତ ଏଠାରେ ନିୟୋଜିତ କରାନ୍ତୁ ଆଉ ଯନ୍ତ୍ରାଂଶ ନେଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଯନ୍ତ୍ରାଂଶ ମେସିନ୍ ନେଇ ଆପଣ ପିଲାମାନଙ୍କୁ, ଯେଉଁମାନେ ବେକାର ଯୁବକ ଅଛନ୍ତି, ଯେଉଁମାନେ ବେକାର ଯୁବତୀ ଅଛନ୍ତି, ଯେଉଁମାନେ ଏଜୁକେସନ୍ ଲାଇନରେ ଆଗକୁ ବଢ଼ୁନାହାନ୍ତି, ତାଙ୍କୁ ମଧ୍ୟ ଏଇଭଳି ମେସିନରେ ବ୍ୟବହାର କରିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ନିୟୋଜିତ କରନ୍ତୁ। ଖଲି ମେସିନ୍ ହେଲା, ଧୂପକାଠି ମେସିନ୍ ହେଲା, ଏମିତି ବିଭିନ୍ନ ପ୍ରକାରର ମେସିନ୍ ରହିଛି। ମା ମାନେ ଆସିଲେ ତାଙ୍କୁ ତାଙ୍କର ଆମର ଯେଉଁ ଅଛି ଲିଷ୍ଟିଂ ତାଙ୍କୁ ଦିଆଯିବ। କେଉଁ ମେସିନ୍ ଦ୍ୱାରା କ'ଣ ହେଇପାରୁଛି, ତାଙ୍କୁ ସେଇଟା ମଧ୍ୟ ବୁଝେଇ ଦିଆଯିବ। ସବୁଠୁ ସୁଲଭ ମୂଲ୍ୟ ଉତ୍କଳ ଇଣ୍ଡଷ୍ଟ୍ରିଜରେ ଅଛି, ଯେଉଁଟାକି ମାର୍କେଟ ଭୁବନେଶ୍ୱରରେ ଯେତେ ସବୁ ସଂସ୍ଥା ରହିଛି, ସବୁଠୁ ସୁଲଭ ମୂଲ୍ୟ ଉତ୍କଳ ଇଣ୍ଡଷ୍ଟ୍ରିଜରେ ରହିଛି। ଏଠାରୁ ସମସ୍ତେ ନେଇପାରିବେ ଜିନିଷ ଏବଂ ମାର୍କେଟ ଅପେକ୍ଷା କେତେ ଡିସକାଉଣ୍ଟ, କେତେ କମ୍ ରେଟ୍ ସମସ୍ତେ ମଧ୍ୟ ଜାଣିପାରିବେ ଜିନିଷ ନେଲା ପରେ ଆଉ ତାକୁ ନିୟୋଜିତ କଲା ପରେ ଆଉ ଜିନିଷ ନେଇକିରି ସ୍ୱାବଲମ୍ବୀ ହେଇକିରି ପଇସା ରୋଜଗାର କଲା ପରେ ମା ମାନେ ନିଶ୍ଚିନ୍ତ ରୂପେ ଜାଣିପାରିବେ।
ଅନେକ ଗୁଡ଼ିଏ କମ୍ପାନୀ ଅଛି, ଉତ୍କଳ ଇଣ୍ଡଷ୍ଟ୍ରି ଭରସା କରିପାରିବା?
ତ ଆଜ୍ଞା ଦେଖନ୍ତୁ, ଅନେକ ଗୁଡ଼ିଏ କମ୍ପାନୀ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିବାକୁ ସାହସ କରିନାହାନ୍ତି, କିନ୍ତୁ ଆମେ ଓପେନ୍ ଆସିଛୁ, ସାମ୍ନାକୁ ଆସିଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ଲୋକଙ୍କୁ କିଛି ଡିସକାଉଣ୍ଟ ମଧ୍ୟ କରିକି ଦଉଛୁ। ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଯୋଜନାରେ ଅଛୁ, ତାଙ୍କୁ ଅନେକ ଗୁଡ଼ିଏ ଜିନିଷ ଆମେ ଉପଭୋଗ କରି ଦବୁ ବୋଲି ଏହା ଆମର ବ୍ୟବସ୍ଥା। ତେଣୁ ଯେତେ ସବୁ କମ୍ପାନୀ ଅଛି, ଯେତେ ସବୁ ସପ୍ ଅଛି, ଯେତେ ତାଙ୍କଠାରୁ ଆମର ବହୁତ ରେଟ୍ ମାର୍ଜିନିଂରେ ଆପଣ ପାଇପାରିବେ, ଟାଲି କରିବେ। ଆଉ ସେଠାରେ ଆସିଲା ପରେ ମଧ୍ୟ ଆପଣ ଜାଣିବେ ତାଙ୍କ ରେଟ୍ ଠାରୁ ଆମ ରେଟ୍ କ'ଣ ଅଛି, ଆମେ କେତେ ସହଯୋଗ କରୁଛୁ, ଆମେ ସର୍ଭିସ କେମିତି ଦେଇପାରୁଛୁ। ତ ସବୁ ପ୍ରକାର ବ୍ୟବସ୍ଥା ଆମର ଉତ୍କଳ ଇଣ୍ଡଷ୍ଟ୍ରିଜରେ ରହିଛି।
ମେସିନ୍ କିଣିବା ପୂର୍ବରୁ କିଛି ଡେମୋ ଫେମୋ ଦେଖିକି?
ଯେ ଆଜ୍ଞା ଦେଖନ୍ତୁ, ମେସିନ୍ କିଣିବା ପୂର୍ବରୁ ତ ସେମିତି ମେସିନ୍ ଦେଇଦେବୁନି। ଆମେ ତାଙ୍କୁ କେମିତି ମେସିନ୍ ବ୍ୟବହାର କରାଯିବ, କେମିତି ମେସିନ୍ର ସହଯୋଗ ପାଇବେ, କେମିତି ପ୍ରଡକ୍ଟ ତାଙ୍କର ନଷ୍ଟ ହେବନି, ସେମିତି ମେସିନ୍ ଦ୍ୱାରା ଆମେ ତାଙ୍କୁ ସବୁ ବୁଝେଇ ସାରିଲା ପରେ ସେ ତାଙ୍କର ଯେଉଁ ମେସିନ୍ ନେଇକି ଇଚ୍ଛା ହେବ ତାଙ୍କର ସେ ବ୍ୟବହାର କରିବେ ଆଉ ସ୍ୱାବଲମ୍ବୀ ହେବେ ଆଉ ରୋଜଗାର ମଧ୍ୟ କରିବେ।